ଶୁକ୍ରବାର ଦିନ ଧାର୍ମିକ କାର୍ତ୍ତିକ ମାସର ଶେଷ ଦିବସରେ ବାଲେଶ୍ୱରର ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ହୋଇଉଠିଥିଲା। ବଡ଼ି ସକାଳୁ ବାଲେଶ୍ୱର ସହରର ବୁଢ଼ାବଳଙ୍ଗ ନଦୀର ବାଲିଘାଟ, ଚାନ୍ଦିପୁର ବେଳାଭୂମି ସମେତ ସହରରେ ଥିବା ପୋଖରୀମାନଙ୍କରେ ଶ୍ରଦ୍ଧାଳୁମାନେ ବୋଇତ ଭସାଇବା ସହ ଆକା ମା ବୋଇ ପାନଗୁଆ ଦେଇ ମାସକୁ ଧରମ ତୋର, ଦିନକ ଧରମ ମୋର ବୋଲି କହି ଡଙ୍ଗା ଭସାଉଥିବାର ଦେଖିବାକୁ ମିଳିଥିଲା। କାର୍ତ୍ତିକ ମାସ ସାରା ବ୍ରତଧାରୀ ମହିଳାମାନେ ନିଷ୍ଠାର ସହ ରହି ପୂର୍ଣ୍ଣିମାର 5 ଦିନ ପୂର୍ବରୁ ତୁଳସୀ ଚଉରା ମୂଳରେ ଚିତା ପକାଇ ଅର୍ଘ ଅର୍ପଣ କରିଥାନ୍ତି ଏବଂ ପୂର୍ଣ୍ଣମୀ ଦିନ ବଡ଼ି ଭୋରରୁ ସୁଲୁପରେ ପାନଗୁଆ, ଭୋଗ, ଧୂପ ଦେଇ ଜଳାଶୟରେ ଭସାଇବାର ପରମ୍ପରା ରହିଆସିଛି, ଯାହାକି ପରିବାରର ମଙ୍ଗଳ କାମନା କରି ଏହି ବ୍ରତ ମହିଳାମାନେ ପାଳିଥାନ୍ତି।
କାର୍ତ୍ତିକ ମାସରେ ଧରମ ମାସ ଏବଂ ମା ଭଉଣୀମାନେ ସମସ୍ତେ କରିଥାନ୍ତି। ସୁଲୁପ ଭସେଇ ସବୁ ଅପା ମା ପୁଇ ପାନ ଖଣ୍ଡିକା ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା 5 ଦିନ ପଞ୍ଚୁକ କରିକି ଆଜି ଡଙ୍ଗା ଭସାନ୍ତି।
ସୁଲୁପ ଭସାଇ ସାରିବା ପରେ ବ୍ରତଧାରୀମାନେ ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ବାଲେଶ୍ୱର ସହରର କେତେକ ଅଞ୍ଚଳରେ ପୋଖରୀ ନଥିବାରୁ ବ୍ରତଧାରୀମାନେ ଡଙ୍ଗା ଭସାଇବା ପାଇଁ ଦୂର ଦୂରାନ୍ତ ସ୍ଥାନରେ ଥିବା ପୋଖରୀ, ବୁଢ଼ାବଳଙ୍ଗ ନଦୀର ବାଲିଘାଟ କିମ୍ବା ଚାନ୍ଦିପୁର ବେଳାଭୂମିକୁ ଯାଉଥିବାର ଦେଖାଯାଇଥିଲା। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲିଘାଟଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମେଳା ପଡ଼ିଥିବାରୁ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା।